Vedanta Company go
Go back, go back.
Vedanta Company go
Go back, go back.
Adani Company go
Go back, go back.
Lingaraj ରାଜ୍ୟକୁ ନିର୍ଦ୍ଦୋଷରେ ଖଲାସ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲିଙ୍ଗରାଜ ରାଜ୍ୟକୁ ନିର୍ଦ୍ଦୋଷରେ ଖଲାସ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିକାଶ ନଗରରେ ବିନା ଶୁଣିଲେ ଚଳିବ ନାହିଁ।
ଦର୍ଶକ ବନ୍ଧୁ, ଆଦିବାସୀମାନଙ୍କର ମା ମାଟି ମାଳିର ସୁରକ୍ଷା ପାଇଁ ଯଦି କିଏ ସବୁଠୁ ବଡ଼ ଠିକାଦାର ପାଲଟିଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ। ଆଦିବାସୀମାନଙ୍କୁ ଯଦି ତାଙ୍କର ନ୍ୟାଯ୍ୟ ଅଧିକାର, ଜଳ ଜଙ୍ଗଲ ଜମିର ସୁରକ୍ଷା ମିଳିବ ଦେଶବନ୍ଧୁ, ତାହେଲେ ଏଇ ତିନି ଜଣ ଯେଉଁମାନଙ୍କ ଚେହେରା ଆପଣ ଦେଖୁଛନ୍ତି ଆଦିବାସୀ ଲୁକ୍ରେ, ଏଇମାନେ ହିଁ ଦେଇପାରିବେ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ହେଉଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏ ସମ୍ପୂର୍ଣ୍ଣ କ୍ଷମତାରେ ଅଛନ୍ତି, ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ନବୀନ ବାବୁ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଏବେ ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ତୁଲାଉଛନ୍ତି, ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଭକ୍ତଚରଣ ଦାସ, ସେ ପ୍ରଦେଶ କଂଗ୍ରେସର ସଭାପତି ଭାବେ ବିରୋଧୀ ଦଳ ଭୂମିକାରେ ଅଛନ୍ତି, କଥା କଥାରେ ସରକାରକୁ ଘେରୁଛନ୍ତି। କିନ୍ତୁ ଏବେ ଓଡ଼ିଶାର ଯେଉଁ 22% ଆଦିବାସୀ ଅଛନ୍ତି, ଏମାନେ ଏବେ ସଙ୍କଟରେ ଅଛନ୍ତି। ଆପଣ କେନ୍ଦୁଝରରୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କନ୍ଧମାଳ, ଯେଉଁ ଜାଗାକୁ ଆପଣ ଦେଖନ୍ତୁ, ଯେଉଁଠି ଆଦିବାସୀ ଅଛନ୍ତି, ଯାଜପୁର ପର୍ଯ୍ୟନ୍ତ ସବୁଠି ଆଦିବାସୀମାନଙ୍କ ଉପରେ ଏବେ ବଡ଼ ବଡ଼ କର୍ପୋରେଟ ସଂସ୍ଥାମାନଙ୍କର ନଜର ରହିଛି। କେମିତି ଆଦିବାସୀ ରହୁଥିବା ଜଳ ଜଙ୍ଗଲ ଜମିକୁ ଆମେ ଲୁଟ୍ କରିବୁ। ବିଶେଷ କରିକି ଦେଶବନ୍ଧୁ, ରାୟଗଡ଼ା ଜିଲ୍ଲା ଉପରେ ଏବେ ବଡ଼ ବଡ଼ କର୍ପୋରେଟ ସଂସ୍ଥାର ଲୋଲୁପ ଦୃଷ୍ଟି ପଡ଼ିଛି, କେମିତି ଆଦିବାସୀମାନଙ୍କୁ ସେଠୁ ହଟେଇବୁ ଆଉ ବକ୍ସାଇଟ୍ ପାହାଡ଼କୁ ଆମେ ଲୁଟ୍ କରିବୁ। ଦର୍ଶକ ବନ୍ଧୁ, ଯଦି କର୍ପୋରେଟ ସଂସ୍ଥା ଠାରୁ ଆଦିବାସୀମାନଙ୍କୁ କିଏ ବଞ୍ଚେଇ ପାରିବ, ସେମାନେ ହେଉଛନ୍ତି ଦର୍ଶକ ବନ୍ଧୁ ଏଇ ତିନି ଜଣ, ମୋହନ ଚରଣ ମାଝୀ, ନବୀନ ପଟ୍ଟନାୟକ, ଭକ୍ତଚରଣ ଦାସ। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ଚାହୁଁଛନ୍ତି ଯେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିକୁ କର୍ପୋରେଟ ସଂସ୍ଥାମାନେ ଲୁଟି ଚାଲନ୍ତୁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଯେଉଁଠି ଆଦିବାସୀମାନେ ହଜାର ହଜାର ବର୍ଷ ଧରିକି ପାହାଡ଼ର ସୁରକ୍ଷା, ଜଙ୍ଗଲର ସୁରକ୍ଷା, ଜଳର ସୁରକ୍ଷା ଏସବୁ କରି ଆସୁଥିଲେ, ତାକୁ ଲୁଟିବା ପାଇଁ ଏକ ବିରାଟ ବଡ଼ ଷଡ଼ଯନ୍ତ୍ରର ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି। ଧୀରେ ଧୀରେ ଲୁଟେରାମାନେ, ଅର୍ଥାତ୍ କର୍ପୋରେଟ ସଂସ୍ଥାର ଯେଉଁମାନେ ବଡ଼ ବଡ଼ ମୁଖିଆମାନେ ଏବେ ଅଞ୍ଚଳ ପରିଦର୍ଶନକୁ ଆସୁଛନ୍ତି ଯେ କେତେ ବକ୍ସାଇଟ୍ ଅଛି ଆଉ ଏ ଅଞ୍ଚଳକୁ ଆମେ କେମିତି ଲୁଟ୍ କରିପାରିବୁ। ଏହା ଉପରେ ଦର୍ଶକବନ୍ଧୁ ଏମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି। ଏ ଅଗଷ୍ଟ 2 ତାରିଖ ଦିନ ଆଦାନୀ କମ୍ପାନୀର ମୁଖିଆ ଗୌତମ ଆଦାନୀ, ତାଙ୍କ ପୁଅ କରଣ ଆଦାନୀ ରାୟଗଡ଼ା ଜିଲ୍ଲାର ଥେରୁବାଲିକୁ ଆସିଥିଲେ। ସେଠି ସେ ଏକ ଘରୋଇ କମ୍ପାନୀର ବାଉଣ୍ଡ୍ରି ୱାଲ୍ ଭିତରେ ଏକ ବୈଠକ କରିଥିଲେ, ବେସରକାରୀ ବୈଠକ, ଯେଉଁ ବୈଠକକୁ ରାୟଗଡ଼ାର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଯାଇଥିଲେ, ଯାହାକୁ ନେଇ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି ଯେ କାହାର ନିର୍ଦ୍ଦେଶରେ ଏମାନେ ଯାଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ପଠାଇଥିଲେ ଯେ ଆଦାନୀ ସାହେବଙ୍କ ପାଖରେ ହାଜିରା ଦିଅ, ସେ ଯାହା କହିବେ ଆପଣମାନଙ୍କୁ ସେୟା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ସିଜିମାଳିରେ ଆଦିବାସୀମାନଙ୍କ ଉପରେ ପୋଲିସର ଅତ୍ୟାଚାରକୁ ଆପଣ ଦେଖିଛନ୍ତି। ପୋଲିସ ଆଦିବାସୀମାନଙ୍କ ଉପରେ କେମିତି ଲାଠି ଚାର୍ଜ କରିଛି, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି, ଏସବୁ ମଧ୍ୟ ଦେଖିଛନ୍ତି। ଅନେକ ଆଦିବାସୀଙ୍କ ନାଁରେ ମିଥ୍ୟା କେସ୍ ମଧ୍ୟ କରାଯାଇକି ତାଙ୍କୁ ଜେଲ୍ ହାଜତ ଭିତରକୁ ପଠାଯାଇଛି। କିନ୍ତୁ ଏ ମା ମାଟି ମାଳିର ସୁରକ୍ଷା ପାଇଁ ଯେଉଁମାନେ ରାଜଧାନୀରେ ବସିକି ଠିକାଦାର ସାଜିଛନ୍ତି, ଆଦିବାସୀମାନଙ୍କର ମୁଖିଆ ସାଜିଛନ୍ତି, ସେମାନେ ଏ ପ୍ରସଙ୍ଗରେ ଏକଦମ ଚୁପଚାପ ରହିଗଲେ। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ଆଦିବାସୀମାନଙ୍କର ମା ମାଟିର ସୁରକ୍ଷା ପାଇଁ ନୁହେଁ, ମା ମାଟି ମାଳିକୁ ବିକ୍ରି କରିବା ପାଇଁ ଏମାନେ ବଡ଼ ବଡ଼ କର୍ପୋରେଟ ସଂସ୍ଥା ଆଦାନୀ, ବେଦାନ୍ତ ଭଳି କମ୍ପାନୀ ପାଖରେ ଦର୍ଶକ ବନ୍ଧୁ ନିଜକୁ ସମର୍ପିତ କରିଦେଇଛନ୍ତି। ଏହାର କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣ ଭାରତୀୟ ଜନତା ପାର୍ଟି, ପ୍ରଦେଶ ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ଇଲେକ୍ଟ୍ରାଲ ବଣ୍ଡ ଅର୍ଥାତ୍ ପାର୍ଟି ଚାନ୍ଦାକୁ ଯଦି ଆପଣ ଦେଖିବେ, ତାହେଲେ ବେଦାନ୍ତ କେତେ ଦେଇଛି, ଆଦାନୀ କେତେ ଦେଇଛି, ଦର୍ଶକ ବନ୍ଧୁ ଆପଣ ଜାଣିପାରିବେ। ଯେତେବେଳେ ଏମାନଙ୍କର ରାଜନୀତି ପାଇଁ ବେଦାନ୍ତ, ଆଦାନୀ ଭଳି କମ୍ପାନୀ ଏମାନଙ୍କୁ ଚାନ୍ଦା ଦଉଛି, ସେତେବେଳେ ଦର୍ଶକ ବନ୍ଧୁ ଏମାନେ ଯେଉଁ ଆଦିବାସୀମାନଙ୍କର ମୁଖିଆ ସାଜିଛନ୍ତି, ଏମାନେ ବାସ୍ତବରେ ଆଦିବାସୀମାନଙ୍କର ମା ମାଟି ମାଳିର ସୁରକ୍ଷା ପାଇଁ ମୁହଁ ଖୋଲିବେ? ଏସବୁ କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଏ ଚେହେରା ଗୁଡ଼ିକକୁ ଆପଣଙ୍କ ସାମ୍ନାରେ ରଖିବାର ଅର୍ଥ ହେଉଛି ଏମାନଙ୍କୁ ଆପଣ ଚିହ୍ନିବା ଦରକାର, ଜାଣିବା ଦରକାର ଯେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ, ଜଳ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଏମାନଙ୍କର ଆନ୍ତରିକତା କେତେ। କାରଣ ଅଗଷ୍ଟ 9 ତାରିଖ ଦିନ ବିଶ୍ୱ ଆଦିବାସୀ ଦିବସ ପାଳନ ହେଇଛି। ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଟ୍ୱିଟ୍ କରିକି ଆଦିବାସୀମାନଙ୍କର, ଜନଜାତିମାନଙ୍କର ବିକାଶକୁ ନେଇକି ଅନେକ କଥା କହିଛନ୍ତି। ସେପଟେ ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛନ୍ତି ଶଙ୍ଖ ଭବନରେ। ଅନେକ ଆଦିବାସୀ ନେତା ଛୋଟ ଛୋଟ ଛୁଆଙ୍କୁ, ମହିଳାମାନଙ୍କୁ ଆଣିକି ଦେଶବନ୍ଧୁ ଷ୍ଟେଜ ଉପରେ ରଖିକି ଆଦିବାସୀମାନଙ୍କର ନିଜେ ମୁଖିଆ ପାଲଟି ଯାଇଛନ୍ତି। ଯେମିତି ଆଦିବାସୀମାନଙ୍କ ପାଇଁ ନବୀନ ପଟ୍ଟନାୟକଙ୍କର ପ୍ରାଣ କାନ୍ଦୁଛି।
ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଅଧିକାର ଓ ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ବିଜେଡି ସବୁବେଳେ ସେମାନଙ୍କ ସହ ରହିଆସିଛି। ଆସନ୍ତୁ ଆମେ ସେମାନଙ୍କ ୱିଜଡମକୁ ରେସ୍ପେକ୍ଟ ଦେବା, ସେମାନଙ୍କ ସଂସ୍କୃତିର ସୁରକ୍ଷା ପାଇଁ ଡେଡିକେଟେଡ କାମ କରିବା।
ଆଉ ସେପଟେ ଦର୍ଶକବନ୍ଧୁ ଭକ୍ତଚରଣ ଦାସ ପିସିସି ସଭାପତି ସିଜିମାଳି ପ୍ରସଙ୍ଗରେ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ ନୀରବ ରହିକି ଆଦିବାସୀମାନଙ୍କ ପ୍ରତି ତାଙ୍କର କେତେ ଦରଦ ଅଛି ଏକଥା ମଧ୍ୟ ସେ ପୂର୍ବରୁ ପ୍ରମାଣିତ କରିସାରିଛନ୍ତି ଯେ ସେ ଲାଚାର, ଅସହାୟ। କାରଣ ଯେଉଁମାନେ ଆଦିବାସୀମାନଙ୍କୁ ଲୁଟିବା ପାଇଁ ଆସୁଛନ୍ତି ସେଇମାନଙ୍କ ସହିତ ତାଙ୍କ ଦଳ ସମଝୋତା କରିଛି, କାରଣ ତାଙ୍କୁ ରାଜନୀତି କରିବା ପାଇଁ ହେଲେ ଚାନ୍ଦାର ଆବଶ୍ୟକତା ଅଛି। ଆଉ ଚାନ୍ଦା ନଦେଲେ ଏମାନେ ରାଜନୀତି କରିପାରିବେ ନାହିଁ, ବଡ଼ ମଞ୍ଚ କରିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଦିବାସୀମାନଙ୍କର ସୁରକ୍ଷାକୁ ନେଇକି ଏମାନେ ଏକ ବଡ଼ ସାଲିସ କରୁଛନ୍ତି। ବିଚରା ଆଦିବାସୀ ଦର୍ଶକ ବନ୍ଧୁ ନିଜ ଅଞ୍ଚଳରେ ସ୍ଲୋଗାନ ପରେ ସ୍ଲୋଗାନ ଦେଉଛନ୍ତି, ମା ମାଟି ମାଳିର ସୁରକ୍ଷା ପାଇଁ ଆମେ ଜୀବନ ଦେବୁ, ତିଜି ମାଳି ଜିନ୍ଦାବାଦ, ସିଜି ମାଳି ଜିନ୍ଦାବାଦ, କୁଟ୍ରୁ ମାଳି ଜିନ୍ଦାବାଦ, ମାଞ୍ଜି ମାଳି ଜିନ୍ଦାବାଦ, ଖଣ୍ଡୁଆଳ ମାଳି ଜିନ୍ଦାବାଦ, ନିୟମଗିରି ଜିନ୍ଦାବାଦ। କିନ୍ତୁ ଏ ଜିନ୍ଦାବାଦରେ ଦର୍ଶକ ବନ୍ଧୁ ଏ ରାଜନେତାମାନଙ୍କର ଆଖି ଖୋଲିବାର ନାହିଁ।
ନିୟମଗିରି ଆମରଟା ନାଇଁ ସେ କାର ବାଟଟା, ବଲଦା ଡଙ୍ଗର ଆମରଟା ନାଇଁ ସେ କାର ବାଟଟା, ମାଲି ପର୍ବତ ଆମରଟା ନାଇଁ ସେ କାର ବାଟଟା, ତିଜ ମାଲି ଆମରଟା ନାଇଁ ସେ କାର ବାଟଟା, ମାଝି ମାଲି ଆମରଟା ନାଇଁ ସେ କାର ବାଟଟା।
କାରଣ ଏ ରାଜନେତାମାନେ ସମଝୋତା କରିସାରିଛନ୍ତି। ଆଦିବାସୀମାନଙ୍କର ସୁରକ୍ଷା ଉପରେ ଏମାନେ ଏକ ବଡ଼ ସମଝୋତା କରିଛନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏମାନଙ୍କ ପାଖରୁ ଆପଣ କିଛି ବି ଆଶା କରିପାରିବେ ନାହିଁ। ପୂର୍ବରୁ ଅନେକ ଥର ଆପଣ ଦେଖିଛନ୍ତି, ନବୀନ ବାବୁଙ୍କ ଶାସନରେ ମଧ୍ୟ ଦେଖିଛନ୍ତି, କଳିଙ୍ଗ ନଗରରେ କୋଭଳି ଭାବେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରାଗଲା, ତାଙ୍କ ପାପୁଲି ମଧ୍ୟ କାଟି ଦିଆଗଲା। କାରଣ କର୍ପୋରେଟ ସଂସ୍ଥା ପାଇଁ ସବୁବେଳେ ସବୁ ରାଜନୈତିକ ଦଳ, ନା ବିଜେପି ନା ବିଜେଡି ନା କଂଗ୍ରେସ, ଏମାନେ ସମସ୍ତେ ଆଦିବାସୀମାନଙ୍କର ଭବିଷ୍ୟତ ସହିତ, ଆଦିବାସୀମାନଙ୍କର ସ୍ୱାର୍ଥ ସହିତ, ଆଦିବାସୀମାନଙ୍କର ଅଧିକାର ସହିତ ଏମାନେ ସାଲିସ କରି ଆସିଛନ୍ତି। ଏବେ ଯଦି ଆଦିବାସୀମାନେ ଭାବିବେ ଯେ ମୁଖିଆ ଏମାନଙ୍କର ହେଉଛନ୍ତି ଏଇ ତିନି ଜଣ, ତାହେଲେ ଦର୍ଶକବନ୍ଧୁ ତାଙ୍କର ମା ମାଟିର ମାଳିର ସୁରକ୍ଷା କେବେ ବି ହେଇପାରିବ ନାହିଁ। ଏବେ ଆଦିବାସୀମାନଙ୍କୁ ବିଚାର କରିବାକୁ ପଡ଼ିବ, ତାଙ୍କ ଭିତରୁ ଜଣକୁ ନେତୃତ୍ୱ ନେବାକୁ ପଡ଼ିବ। ଯଦି ମା ମାଟି ମାଳିର ସୁରକ୍ଷା ଆଦିବାସୀମାନେ ଚାହୁଁଛନ୍ତି, ତାହେଲେ ଆଦିବାସୀଙ୍କ ଭିତରୁ ଜଣଙ୍କୁ ନେତୃତ୍ୱ ନେବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ଆଦିବାସୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆପଣଙ୍କୁ ସୁରକ୍ଷା ଦେବେ, ତାହେଲେ ଆପଣ ଧୋକାର ଶିକାର ହେବେ। କାରଣ ଯିଏ ମୁଖିଆ ଭାବେ ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରେ ଆହୁରି ବଡ଼ ବଡ଼ ମୁଖିଆମାନେ ଅଛନ୍ତି। ମୁଁ ପୂର୍ବରୁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଛି, ପାର୍ଟିକୁ ଚଲେଇବା ପାଇଁ, ପାର୍ଟିକୁ ଆଗକୁ ନେବା ପାଇଁ କର୍ପୋରେଟ ସଂସ୍ଥାର ଚାନ୍ଦାର ଆବଶ୍ୟକତା ଅଛି, ଯେଉଁ ଚାନ୍ଦା ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ, ଆଦିବାସୀ ହୁଅନ୍ତୁ, ସାଧାରଣ ବର୍ଗଙ୍କ ସ୍ୱାର୍ଥ ହଉ, ଏମାନେ ସାଲିସ କରନ୍ତି, ସମଝୋତା କରନ୍ତି। ଫଳରେ ସାଧାରଣ ଲୋକ ଏହାଦ୍ୱାରା ନିଷ୍ପେଷିତ ହୁଅନ୍ତି। ତ ଏବେ ସମୟ ଆସିଛି ଦର୍ଶକ ବନ୍ଧୁ, ଯେଉଁମାନେ ବିଶ୍ୱ ଆଦିବାସୀ ଦିବସରେ ଆହ୍ୱାନ ଦେଉଛନ୍ତି ଆପଣଙ୍କୁ ଯେ ଆମେ ଆପଣମାନଙ୍କର ଠିକାଦାର, ଆମେ ଆପଣମାନଙ୍କୁ ସୁରକ୍ଷା ଦେଇ ଆସୁଛୁ, ଆଗକୁ ଦବୁ ସୁରକ୍ଷା, ସେମାନଙ୍କ ପ୍ରତି ଦର୍ଶକ ବନ୍ଧୁ ଟିକେ ସତର୍କ ରହିବେ। ନଚେତ୍ ଏମାନଙ୍କର ଯେଉଁ ଉପର ଚେହେରା ଆପଣ ଦେଖୁଛନ୍ତି, ଆଦିବାସୀ ଚେହେରା, ବାସ୍ତବରେ ଦର୍ଶକ ବନ୍ଧୁ ଏମାନଙ୍କର ଚେହେରା ସେୟା ନୁହଁ। ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ମୁଁ ଆଶା କରିବି ସେମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।
ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।